ମିଳିମିଶି ଖାଇଗଲେ ହିତାଧିକାରୀଙ୍କ ନିଅଁଖୋଳା ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘରର ନିଅଁଖୋଳା ଟଙ୍କାକୁ ଚଳୁ କରିଦେଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନିରାଶ ପୁରୀ ଡେଲାଙ୍ଗ ପଞ୍ଚାୟତର 200ରୁ ଅଧିକ ହିତାଧିକାରୀ। ସେପଟେ ବିଡିଓ କହିଲେ, ଅନୁଧ୍ୟାନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
କଷ୍ଟେ ମଷ୍ଟେ ଧାର କରଜ କରି ଘର ତିଆରି କଲେ। ନିଅଁ ଖୋଳା ପାଇଁ ମନରେଗା ଯୋଜନାରେ ଆସିଥିଲା ଟଙ୍କା, ହେଲେ ଚଳୁ କରିନେଲେ ଦାୟିତ୍ୱରେ ଥିବା ଅଧିକାରୀ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଡେଲାଙ୍ଗ ଅରିସଲ ପଞ୍ଚାୟତରୁ। ବର୍ଷ ବର୍ଷ ଧରି କାମ ସରିଥିଲେ ମଧ୍ୟ ହିତାଧିକାରୀଙ୍କୁ ନିଅଁ ଖୋଳା ଟଙ୍କା ଦେଉନାହାନ୍ତି ଅଧିକାରୀ। ବାରମ୍ବାର ଟଙ୍କା ଫେରସ୍ତ ପାଇଁ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ଲୋକ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଘର ଆଜ୍ଞା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବହୁତ ଦୌଡ଼ ଧାପଡ଼ କରି ଘର ଖଣ୍ଡେ ପାଇଲୁ। ଘର ବିଲ୍ ବାରମ୍ବାର ଯିବା ପରେ ବିଲ୍ ମିଳିଲା। ପୁଣି ଏ ଯେଉଁ ମାଟି ଖୋଳା ପଇସାଟା ସାର୍ ଦେବେ ଦେବି କହିଲେ, ଆଉ ଦେଉନାହାନ୍ତି। ଯେତେବେଳେ ତ ଗଲେ ସେ କହୁଛନ୍ତି, ବର୍ତ୍ତମାନ ଆମେ କରଜ ଦାମ କରି ରହିଛୁ, ଆଉ ମାଟି ଖୋଳା ପଇସା ପାଇଲେ କରଜ ଦାମ ସୁଝା ହେଇଯାନ୍ତା। ଆଉ ସେମାନେ ସଦାବେଳେ ଯେତେବେଳେ ହେଲେ କହୁଛନ୍ତି ଦିଆହବ ଦିଆହବ, ଦେଉନାହାନ୍ତି ଆଉ।
ଘର ତ ଆଜ୍ଞା ଗୋଟେ ଇନ୍ଦିରା ଆବାସ ଯୋଜନା ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ମିଳିଲା, ଠିକ୍ ଅଛି, କିନ୍ତୁ ମିଳିଲେ ଆଜ୍ଞା କିଛି ଲାଭ ହେଲାନି। ସେ ନିଅଁ ଖୋଳା ପଇସା ଯେଉଁ 17, 18, 19 ହଜାର ଟଙ୍କା ପାଇବା କଥା, ସେ ଜାଗାରେ ମୁଁ ବର୍ତ୍ତମାନ 8,000 ଟଙ୍କା ପାଇ ଆଉ ବାକି ଟଙ୍କା ଗୋଟେ ରହିଲା, ତାର କିଛି ଆଉ ମାନେ ହିସାବ କିତାବ ଆମକୁ ମିଳିଲା ନାହିଁ। ଏ ବାବଦରେ ମିଳିବ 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 ବୋଲି କଲେକ୍ଟର, ବିଡ଼ିଓ, ପ୍ଲସ୍ ପିଡ଼ିଙ୍କୁ ଆମେ ଆପ୍ଲିକେସନ୍ ମାଧ୍ୟମରେ ଅବଗତ କରେଇଲୁ। ତଥାପି 2 ବର୍ଷ ହେବା ସତ୍ତ୍ୱେ ବି ମଧ୍ୟ 2 ମାସ ହେଇଗଲା, କିନ୍ତୁ ସେ ପଇସା ଏପର୍ଯ୍ୟନ୍ତ ମିଳିଲା ନାହିଁ।
ମନରେଗା ଯୋଜନାରେ ପକ୍କା ଘର ନିଅଁ ଖୋଳିବା ପାଇଁ ହିତାଧିକାରୀଙ୍କୁ 16ରୁ 19 ହଜାର ମିଳିବା କଥା। ହେଲେ ପ୍ରାୟ 200ରୁ ଅଧିକ ହିତାଧିକାରୀଙ୍କ ଟଙ୍କା ଚଳୁ କରିଦେଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଅନ୍ୟପଟେ ଅଭିଯୋଗ ଆଧାରରେ ଅନୁଧ୍ୟାନ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡେଲାଙ୍ଗ ବ୍ଲକ ବିଡିଓ।
ସେମାନେ ଅଭିଯୋଗ କରିଛନ୍ତି ପାଇନାହାନ୍ତି ବୋଲେ ପୁରୁଣା, ବହୁତ ପୁରୁଣା କଥା। ସେ ବୋଧେ 5, 7 ବର୍ଷ, 8 ବର୍ଷ ଆଗ କଥା। ତାକୁ ଅନୁସନ୍ଧାନ କଲା ପରେ ଯଦି କିଛି ଭୁଲ ଥାଏ, ତାହେଲେ ଯିଏ ଦୋଷୀ ହେଇଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ବିରୁଦ୍ଧରେ କିଏ ଅଭିଯୋଗ କରିଛନ୍ତି ମୁଁ ଜାଣିନି। ଅରିସଲ ପଞ୍ଚାୟତରେ ଜିଆର୍ଏସ୍ ଥିବାବେଳେ ମୁଁ ଗରିବ ଲୋକଙ୍କ ପାଇଁ ମନ ପ୍ରାଣ ଦେଇ କାମ କରିଛି। ମୁଁ ଅଧିକ କିଛି ଜାଣିନି।
ଦୁର୍ନୀତିଖୋର ବାବୁଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ଡେଲାଙ୍ଗ ଅରିସଲ ପଞ୍ଚାୟତରେ ହିତାଧିକାରୀଙ୍କ ଲକ୍ଷାଧିକ ଟଙ୍କା ଚଳୁ କରିନେଇଥିବା ଅଧିକାରୀଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ନଜର। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର।